ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ମେ ମାସ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ମେ ମାସ ସୁଦ୍ଧା ପ୍ରକାଶ ପାଇପାରେ ଯୁକ୍ତ 2 ପରୀକ୍ଷା ଫଳ, ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ସୂତ୍ର ମୁତାବକ, ଆସନ୍ତାକାଲିଠାରୁ ପ୍ରଥମ ପର୍ଯ୍ୟାୟ ଖାତା ଦେଖା ଆରମ୍ଭ ହୋଇ ଏପ୍ରିଲ 23 ଯାଏଁ ଚାଲିବ। ଏହାପରେ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା ମେ 7 ପର୍ଯ୍ୟନ୍ତ ଚାଲିବ। ତେବେ ମେ 7ରେ ଖାତା ଦେଖା ସରିବା ପରେ ଟେବୁଲେସନ୍ ପ୍ରକ୍ରିୟା ହେବ। ଏହାପରେ ଯାଇ ମେ ମାସ ଶେଷ ସୁଦ୍ଧା ଫଳ ପ୍ରକାଶ ପାଇବାର ସମ୍ଭାବନା ଥିବା ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ଚଳିତ ଥର 65ଟି ଅଫଲାଇନ୍ ସେଣ୍ଟର ଓ 39 ଅନଲାଇନ୍ ସେଣ୍ଟରରେ ଖାତା ଦେଖାହେବ। 662 ବର୍ଗ ଅଧ୍ୟାପକମାନେ ଖାତା ଦେଖାରେ ସହଯୋଗ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ପରବର୍ତ୍ତୀ ଖବର, ପୁଣି ଡରାଇଲାଣି କରୋନା ସଂକ୍ରମଣ। ଦୈନିକ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରମାନେ ବଢ଼ାଉଛନ୍ତି କଟକଣା। ସାରା ଦେଶରେ ପୁଣି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ନଜରରେ ରଖି ଦେଶର ତିନୋଟି ରାଜ୍ୟ ସରକାର ଏବେ କରୋନା କଟକଣା କଡ଼ାକଡ଼ି କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଚଳିତ ସପ୍ତାହରେ ଏନେଇ ଏକ ସମୀକ୍ଷା ବୈଠକ ମଧ୍ୟ କରିସାରିଛନ୍ତି। ବୈଠକରେ ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରମାନେ ପ୍ରସ୍ତୁତ ହୁଅନ୍ତୁ ବୋଲି ସେ ପରାମର୍ଶ ଦେଇଥିଲେ। ଏହା ସହିତ ଚଳିତ ମାସ 10 ଓ 11 ତାରିଖ 2 ଦିନ ଯାହାକି ମକଡ୍ରିଲ୍ କରିବାକୁ ମଧ୍ୟ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏସବୁ ଭିତରେ ହରିୟାଣା ସରକାର ସାର୍ବଜନୀନ ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରିଛନ୍ତି। ପରବର୍ତ୍ତୀ ଖବର, ଏଣିକି ସ୍କୁଲର କ୍ଲାସରୁମରେ ଲଗେଇ ପାରିବେନି ବ୍ଲାକ୍ ବୋର୍ଡ। ବିନା କଳାପଟାରେ ଏଣିକି ପିଲାଏ ପଢ଼ିବେ ପାଠ। ଏକଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏନ୍ସିଏଫ୍ର ପରାମର୍ଶକୁ ନେଇ ଏବେ ସାରା ଦେଶରେ ବଢ଼ୁଛି ଚର୍ଚ୍ଚା। ତେବେ ଏନ୍ସିଏଫ୍ ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ପରାମର୍ଶ ଅନୁସାରେ ଏବେ ସ୍କୁଲ ଶିକ୍ଷାରେ ଅନେକ ପରିବର୍ତ୍ତନ କରାଯାଇଥିବା ନେଇ ଚିନ୍ତା କରାଯାଉଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖରୁ କମିବ କାଳବୈଶାଖୀ ପ୍ରଭାବ। ତାପମାତ୍ରା 2-3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବଢ଼ିବ। ଦିନକ ପରେ କଲବଲ କରିବ ତାତି। ଆସନ୍ତା 11 ତାରିଖରୁ କମିବ କାଳବୈଶାଖୀ ପ୍ରଭାବ, ବଢ଼ିବ ପାରଦ। ଆଗାମୀ 3-4 ଦିନ ପରେ ରାଜ୍ୟରେ ତାପମାତ୍ରା 2-3 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ବଢ଼ିବ। ବର୍ତ୍ତମାନ ରାଜ୍ୟରେ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଜାରି ରହିଛି। ପବନ ସହିତ ବିଜୁଳି ଘଡ଼ଘଡ଼ି ମାରିଛି। ଆଜି ପାଇଁ 4 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି 10 ତାରିଖ ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହାପରେ କାଳବୈଶାଖୀ ପ୍ରଭାବ କମିବ ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଆଜି ବସିଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 1:30ରେ ରାଜ୍ୟ କ୍ୟାବିନେଟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ପ୍ରାୟ 10ଟି ପ୍ରସ୍ତାବ ଉପରେ ମୋହର ବାଜିପାରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାପାନ ଗସ୍ତରେ ଥିବାରୁ ସେଠାରୁ ଭର୍ଚୁଆଲ ମୋଡ଼ରେ ଯୋଗ ଦେଇ ବୈଠକରେ ଅଧ୍ୟକ୍ଷତା କରିବେ। ଏହି ବୈଠକରେ ରାଜ୍ୟରେ ପୁଞ୍ଜିନିବେଶ ନେଇ କିଛି କମ୍ପାନୀର ଆବେଦନକୁ ମଞ୍ଜୁରୀ, ସେହିପରି କିଛି ନୀତିଗତ ନିଷ୍ପତ୍ତି ଉପରେ ବାଜିପାରେ କ୍ୟାବିନେଟ୍ ମୋହର। ତେବେ ବୈଠକରେ ଏଜେଣ୍ଡା ସମ୍ପର୍କରେ କିଛି ବିଧିବଦ୍ଧ ସୂଚନା ମିଳିନାହିଁ। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ କୋଭିଡ-19 ସଂକ୍ରମଣ ସଂଖ୍ୟା 6000 ତଳେ, 32,000 ଟପିଲା ସକ୍ରିୟ ଆକ୍ରାନ୍ତ ସଂଖ୍ୟା ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,530 ଥିବାବେଳେ ସେହିପରି 24 କ୍ୟାରେଟ ସୁନା 60,620। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ ସୁନା 55,800, 60,870 ଟଙ୍କା ରହିଥିବା ସୂଚନା ଆସିଅଛି। ଏଥିସହିତ ତେଲ ଦର ମଧ୍ୟ ସ୍ଥିର ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 103 ଟଙ୍କା 19 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 94 ଟଙ୍କା 76 ପଇସା ରହିଅଛି। ପରବର୍ତ୍ତୀ ଖବର, ଜୁନ୍ 1ରୁ ସବୁ ଗାଡ଼ିରେ ପାନିକ୍ ବଟମ, ସେହିପରି ଲୋକେସନ ଟ୍ରାକିଂ ଡିଭାଇସ୍ ବି ଲାଗିବ। ଗାଡ଼ି ଭିତରେ ଅସଦାଚରଣ, ଅପହରଣ ଭଳି ଘଟଣା ବଢ଼ୁଥିବାରୁ ଏହାକୁ ନଜରରେ ରଖି ସମସ୍ତ ଯାତ୍ରୀବାହୀ ଓ ମାଲବାହୀ ଗାଡ଼ିରେ ପାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଜୁନ୍ 1ରୁ ସବୁ ଗାଡ଼ିରେ ଏହି ସୁଇଚ୍ ରହିବ ବୋଲି ବାଣିଜ୍ୟ ଓ ପରିବହନ ବିଭାଗ ସୂତ୍ରରୁ ପ୍ରକାଶ। କେବଳ ସେତିକି ନୁହେଁ, ଗାଡ଼ି ଚୋରି ରୋକିବା, ଗାଡ଼ିକୁ ଟ୍ରାକ୍ କରିବା, ଗାଡ଼ିର ଗତି ରେକର୍ଡ଼ ସଂଗ୍ରହ କରିବା ପାଇଁ ସବୁ ଗାଡ଼ିରେ ଲୋକେସନ ଟ୍ରାକିଂ ଡିଭାଇସ୍ ଲଗାଇବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏପରିକି ଯେଉଁ ଗାଡ଼ିରେ panic button, location tracking device ନଥିବ, ସେହି ଗାଡ଼ିର ପଞ୍ଜୀକରଣ କରାଯିବ ନାହିଁ। କେବଳ ନୂଆ ଗାଡ଼ି ନୁହେଁ, ପୁରୁଣା ଗାଡ଼ିରେ ବି ଏହାକୁ ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଗାଡ଼ିଗୁଡ଼ିକ ଆସନ୍ତା ମେ 31 ସୁଦ୍ଧା ପଞ୍ଜୀକୃତ ହେବ, ଏବେ ପଞ୍ଜୀକୃତ ହୋଇଛି, ସେଥିରେ ବି ଅଗଷ୍ଟ 31 ସୁଦ୍ଧା panic button, location tracking device ଲଗାଇବା ବାଧ୍ୟତାମୂଳକ କରାଯାଇଅଛି। ପରବର୍ତ୍ତୀ ଖବର, ଗାଡ଼ି ନମ୍ବର ଲୁଚାଇଲେ କଟିବ ଫାଇନ୍। ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। ଗାଡ଼ି ନମ୍ବର ଲୁଚାଇ ବୁଲୁଛନ୍ତି କି? ଆପଣଙ୍କ ନମ୍ବର ଠିକ୍ ଭାବେ ଦେଖାଯାଉନି କି? ଏଭଳି କରୁଥିଲେ ସାବଧାନ ହୋଇଯାଆନ୍ତୁ, କାରଣ ଏଭଳି ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ଡ୍ରାଇଭ୍ ଆରମ୍ଭ କରିଛି କମିଶନରେଟ୍ ପୋଲିସ। ଫାଇନରୁ ବର୍ତ୍ତିବା ଅବା ଅନ୍ୟ କୌଣସି କାରଣ ପାଇଁ ଏବେ କିଛି ଗାଡ଼ି ଚାଳକ ଗାଡ଼ି ନମ୍ବର ଲୁଚାଉଛନ୍ତି। କିଏ ନମ୍ବର ପ୍ଲେଟରେ କାଳି ବୋଳି ଦେଉଛି ତ କିଏ ନମ୍ବର ଗୋଟିଏ ଦୁଇଟି ସଂଖ୍ୟା ଲିଭାଇ ଦେଉଛି। କିଛି ଅପରାଧୀ ନମ୍ବର ପ୍ଲେଟ୍ ଅଧା ଭାଙ୍ଗି ଦେଉଛନ୍ତି। ଏଭଳି ଗାଡ଼ି ଚାଳକଙ୍କୁ ଧରିବାକୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ ବୋଲି ସୂଚନା ଆସିଅଛି। ଏବେ 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍ ସିଲିଣ୍ଡର। ଘରୋଇ ଗ୍ୟାସ୍ ସିଲିଣ୍ଡର ଉପରେ ରାଜସ୍ଥାନ ସରକାର ସବସିଡି ପ୍ରଦାନ କରୁଛନ୍ତି। ଏହା ଅଧୀନରେ ଉଜ୍ଜଲା ଯୋଜନାର ହିତାଧିକାରୀ ଏବଂ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବିପିଏଲ୍ ପରିବାରକୁ ଘରୋଇ ଗ୍ୟାସ୍ ସିଲିଣ୍ଡର 50 500 ଟଙ୍କାରେ ପ୍ରଦାନ କରାଯାଉଛି। ଏହି ଯୋଜନା ଅଧୀନରେ ରାଜସ୍ଥାନ ସରକାର ଗୋଟିଏ ବର୍ଷରେ 12 ସିଲିଣ୍ଡର ଉପରେ ସବସିଡି ଦେବେ। ନ୍ୟୁଜ୍ ଏଜେନ୍ସି ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ସରକାର ଏହି ଆର୍ଥିକ ବର୍ଷ ପାଇଁ ରାଜ୍ୟ ବଜେଟରେ ଘୋଷଣା କରିଥିବା ମୁଖ୍ୟମନ୍ତ୍ରୀ ଗ୍ୟାସ୍ ସିଲିଣ୍ଡର ଯୋଜନା ଅନ୍ତର୍ଗତ ଘରୋଇ ଗ୍ୟାସ୍ ସିଲିଣ୍ଡର ସବସିଡି ଦେବା ପାଇଁ 750 କୋଟି ଟଙ୍କା ଅନୁମୋଦନ କରିଛନ୍ତି। ପରବର୍ତ୍ତୀ ଖବର, ସିୟୁଇଟି 2023 ଆବେଦନ ପାଇଁ ପୁଣି ଥରେ ଆସିଛି ସୁଯୋଗ। ଆଜିଠୁ ମଙ୍ଗଳବାର ରାତି 11ଟା 59 ପର୍ଯ୍ୟନ୍ତ ଆବେଦନ କରିବାକୁ ଅନୁମତି ଦିଆଯାଇଛି। ଅନେକ ଛାତ୍ରଛାତ୍ରୀଙ୍କ ନିବେଦନ ଅନୁସାରେ ସୁଯୋଗ ଦେଇଛି ଏନ୍ଟିଏ। ଯେଉଁମାନେ ଆବେଦନ କରିପାରି ନାହାନ୍ତି, ସେମାନେ ଏଥର ଆବେଦନ କରିପାରିବେ। ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଭିଜିଟ୍ କରି ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଦେଶରେ ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ ବିଜେଡି। 2021-22 ଆର୍ଥିକ ବର୍ଷରେ ଦଳର ଆୟ ଓ ବ୍ୟୟକୁ ନେଇ ପ୍ରକାଶ ପାଇଛି ରିପୋର୍ଟ। ଓଡ଼ିଶାର ଶାସକ ଦଳ ବିଜେଡି ଦେଶର ଦ୍ୱିତୀୟ ଧନୀ ଆଞ୍ଚଳିକ ଦଳ। 2021-22 ଆର୍ଥିକ ବର୍ଷରେ ଇଲେକ୍ଟୋରାଲ ବଣ୍ଡ ଜରିଆରେ ବିଜେଡି ଦ୍ୱିତୀୟ ସର୍ବାଧିକ ଟଙ୍କା ପାଇଛି। ବିଜେଡି ଆୟ 36 ଆଞ୍ଚଳିକ ରାଜନୈତିକ ଦଳଙ୍କ ଆୟର 25.33%। ତେବେ 36 ଆଞ୍ଚଳିକ ଦଳଙ୍କ ମୋଟ ଆୟ 1213 କୋଟି ଟଙ୍କା। ଏଥିରୁ ବିଜେଡି କେବଳ 307 କୋଟି ଟଙ୍କା ଆୟ କରିଛି ବୋଲି ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଟ୍ରାଫିକ୍ ଯନ୍ତ୍ରଣାରୁ ମିଳିବ ମୁକ୍ତି। 16 କିମି ରାସ୍ତାରେ ହେବ 6 ଫ୍ଲାଏଓଭର। ରାଜଭବନ ଛକରୁ ନନ୍ଦନକାନନ ରାସ୍ତାରେ ଟ୍ରାଫିକ୍ ଯନ୍ତ୍ରଣାରୁ ମୁକ୍ତି ପାଇଁ ତିଆରି ହୋଇଛି ମେଗା ଯୋଜନା। ଏବେ ଏହି ରାସ୍ତାରେ ପାଖାପାଖି 45 ମିନିଟ୍ ସମୟ ଲାଗୁଛି। ଏଣିକି ଏହି ଦୂର ରାସ୍ତା ଅତିକ୍ରମ କରିବାକୁ ଲାଗିବ 15 ମିନିଟ୍। 16 କିଲୋମିଟର ରାସ୍ତାରେ ତିଆରି ହେବ 6ଟି ଫ୍ଲାଏଓଭର। ସେହିପରି ଏହା ସହିତ ଦୁଇଟି ଭୂତଳ ରାସ୍ତା ଫାଟିବ। ସେହିପରି ଏହି ପ୍ରକଳ୍ପ ସରିବାକୁ 2 ବର୍ଷ ସମୟ ଲକ୍ଷ୍ୟ ରଖାଯାଇଛି। ଏଥିଲାଗି 10,000 କୋଟି ଟଙ୍କା ଖର୍ଚ୍ଚ ଆକଳନ କରାଯାଇଛି। ପ୍ରସ୍ତାବିତ ପ୍ରକଳ୍ପରେ ଦିଲ୍ଲୀର ପାଲିକା ବଜାର ଢାଞ୍ଚାରେ ଭୂତଳ ବଜାର ଏବଂ ଭୂତଳ ପାର୍କିଂ ଭିନ୍ନ ଭଳି ଯୋଜନା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା, ଏବେ ମିଳିବ ଅଧିକ 500 ଟଙ୍କା। ବାର୍ଦ୍ଧକ୍ୟ ବିଧବା ଭତ୍ତା ଏବେ ପାଉଥିବା ଲୋକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତେବେ ଏହାରି ଭିତରେ କର୍ମଚାରୀମାନଙ୍କର ବେତନ ମଧ୍ୟ 4% ବୃଦ୍ଧି କରାଯାଇ ଏବେ 42% ହୋଇଯାଇଛି, ଯାହା ପୂର୍ବରୁ 38% ମିଳୁଥିବା ବେଳେ ଏବେ ତାମିଲନାଡ଼ୁ ସରକାର ମଧ୍ୟ ବିଧବା ଭତ୍ତା ବୃଦ୍ଧି କରିଛନ୍ତି 500 ଟଙ୍କା, ଯାହାଫଳରେ 2000 ଟଙ୍କା ପାଉଥିବା ମହିଳାମାନଙ୍କୁ ଏବେ 2500 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ମିଳିବ। ସେହିପରି ଅନ୍ୟାନ୍ୟ ଭତ୍ତା ମଧ୍ୟ ବୁଢ଼ାବୁଢ଼ୀ ଏଜ୍ ଲୋକମାନଙ୍କୁ ମଧ୍ୟ 2500 ଟଙ୍କା କରିଦେଇଛନ୍ତି। ସେହିପରି ତାମିଲନାଡ଼ୁ ହୋଇଥିବା ବେଳେ ଏବେ ସେହିପରି ଆସାମ, ଗୋଆ ଏବଂ ଆନ୍ଧ୍ରପ୍ରଦେଶ ସରକାର ମଧ୍ୟ ଏପରି ଭତ୍ତା ବୃଦ୍ଧି କରିଛନ୍ତି। ଓଡ଼ିଶାରେ ସେହିପରି ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ହେବା ନାହିଁ ପୂର୍ବରୁ ନବୀନ ସରକାର ଏପରି ଘୋଷଣା କରିଥିବା ବେଳେ ଏବେ ଖୁବ୍ ଶୀଘ୍ର ବାର୍ଦ୍ଧକ୍ୟ ଭତ୍ତା ମଧ୍ୟ ଓଡ଼ିଶାରେ ବୃଦ୍ଧି ହୋଇପାରେ ବୋଲି ସୂଚନା ଆସୁଅଛି। ଏହି ଭତ୍ତା ସୂଚନା ରହୁଅଛି, ଆଗକୁ ନିର୍ବାଚନ ଥିବା ବେଳେ ଏହି ଭତ୍ତା ମେ ମାସ ସୁଦ୍ଧା ବୃଦ୍ଧି ହୋଇପାରେ। ପରବର୍ତ୍ତୀ ଖବର, ମିଳିବ ପୁଣି କିଷାନ ଯୋଜନା ଟଙ୍କା। ମେ ମାସ 10 ତାରିଖ ସୁଦ୍ଧା ମିଳିବ କିଷାନ ଯୋଜନା ଟଙ୍କା। ଏଥିପାଇଁ ଏକ ନୂଆ ଲିଷ୍ଟ କିଷାନ ଯୋଜନାର ଅଫିସିଆଲ ପୋର୍ଟାଲରେ ପଞ୍ଜୀକୃତ ଆସିସାରିଛି। ଏଥିସହିତ ସବୁ ଚାଷୀଙ୍କୁ eKYC କରିବା ପାଇଁ କୁହାଯାଇଅଛି।